୩ ମାସ ଯାଉନି, ରାସ୍ତାର ସ୍ଥାୟିତ୍ୱ ନେଇ ସନ୍ଦେହ। କେଉଁଠି ଫାଟିଲାଣିତ କେଉଁଠି ପିଚୁରେ ଉଠିଲାଣି ଘାସ। କୋଟି କୋଟି ଟଙ୍କା ବିନର୍ପୟ। ନଦୀ କୂଳିଆ ଜନବସତିଗୁଡ଼ିକ ବନ୍ୟା ଦାଉରୁ ସୁରକ୍ଷା ଦେବା ପାଇଁ ନଦୀବନ୍ଧ ରାସ୍ତା ସୁଦୃଢ଼ୀକରଣ କରାଯାଉଅଛି। ଏହି କାର୍ଯ୍ୟ ନିମନ୍ତେ କୋଟି କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟ କରୁଥିବା ବେଳେ କେତେକ ସରକାରୀ ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ ରାସ୍ତା ଦୀର୍ଘସ୍ଥାୟୀ ରହିପାରୁନାହିଁ। ମାହାଙ୍ଗା ବ୍ଲକ କୋଠପଦା ଗ୍ରାମ ଉନ୍ନୟନ ବିଭାଗ 2 ଅଧୀନରେ ପାଖାପାଖି 20 କିଲୋମିଟରରୁ ଅଧିକ ନଦୀବନ୍ଧ ରାସ୍ତା ସ୍ୱତନ୍ତ୍ର ମରାମତି ଯୋଜନାରେ ପିଚୁ ହୋଇଥିଲା। ଅଧିକାଂଶ କାର୍ଯ୍ୟ ସମୟରେ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତି ରହୁଥିବାରୁ ଠିକା ସଂସ୍ଥା ନିମ୍ନମାନର କରିଛି। ମୂଳବସନ୍ତ ପଞ୍ଚାୟତ ସିପୁରାଠାରୁ ବାଲିପଡ଼ିଆ ପର୍ଯ୍ୟନ୍ତ ବିରୂପା ନଦୀବନ୍ଧ ରାସ୍ତାର ପିଚୁ ଉପରେ ନାମକୁ ମାତ୍ର ପିଚୁ କାର୍ଯ୍ୟ କରାଯାଇଥିବାରୁ ଅଧିକାଂଶ ସ୍ଥାନରେ ରାସ୍ତା ଉପରେ ଘାସ ଉଠିଲାଣି ତ କେଉଁଠି ପୁରୁଣା ପିଚୁ ଦେଖାଗଲାଣି। ଦାୟିତ୍ୱରେ ଥିବା କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି ଗୋପାଳପୁରଠାରୁ କଲ୍ୟାଣପୁର ଗାନ୍ଧୀଛକ ପର୍ଯ୍ୟନ୍ତ ଅତି ନିମ୍ନମାନର ପିଚୁ କାର୍ଯ୍ୟ ହୋଇଥିବାରୁ ଅଧିକାଂଶ ସ୍ଥାନରେ ରାସ୍ତାରେ ପିଚୁ ଉଠିଯାଇଥିବା ଓ ଦୋଷ ଲୁଚାଇବା ପାଇଁ ରାସ୍ତାରେ ତାଳି ପକାଯାଇଥିବା ଦେଖିବାକୁ ମିଳିଛି। ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇ ଏହି ରାସ୍ତାର କାର୍ଯ୍ୟ କରାଯାଇଛି। ଏପରିକି ରାସ୍ତାରୁ ସଠିକ୍ ଭାବରେ ବାଲିମାଟି ସଫା କରାନଯାଇ ନାମକୁ ମାତ୍ର ପ୍ରାଇମର, ଅତି କମ୍ ମୋଟେଇର ସିଲକୋଟ୍ ଦିଆଯାଇ ପିଚୁ ଗୋଡ଼ି କାର୍ଯ୍ୟ କରାଯାଉଥିବାରୁ ରାସ୍ତାର ସ୍ଥାୟିତ୍ୱ ରହୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କୋଠପଦା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ନିର୍ମାଣରେ ହୋଇଥିବା ବ୍ୟାପକ ଅନିୟମିତତାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ କୋଠପଦା ଗ୍ରାମ ଉନ୍ନୟନ ଯନ୍ତ୍ରୀ ଜନ୍ ମଲ୍ଲିକଙ୍କ ସହ ଯୋଗାଯୋଗ ସମ୍ଭବ ନ ହେବାରୁ ତାଙ୍କ ମତାମତ ଜଣାପଡ଼ିନାହିଁ। ଦେଖିବାକୁ ବାକି ରହିଲା କେବେ ଉଚ୍ଚସ୍ତରୀୟ ତଦନ୍ତ ହେଉଛି ଆଉ ଠିକା ସଂସ୍ଥା ଉପରେ କି କାର୍ଯ୍ୟ କରାଯାଇଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏ ମିଡିଆ 24।